ଖସିଯିବା ଗୋଡ଼ ତଳକୁ। କଥାଟିଏ ଅଛି, ନଷ୍ଟସ୍ୟ କନ୍ୟା ଗତି। ଏଇ ହେଉଛି ଦୁଃଖୀର ଲକ୍ଷଣ। ଏ ସଂସାରରେ ଦୁଃଖୀ କିଏ? ଆଜି କାମ ଯେହୁ ରଖେ କାଲିକୁ, ବେଉସା କରେ ଯେ ପଶା ପାଲିକୁ, ନକଲ କରେ ଯେ ପସରା ବାଲିକୁ, ଘର ଓଳାଇ ମୁହାଁଏ ଚୁଲିକୁ, କଞ୍ଚା ଗଛରୁ ଛଡ଼ାଏ ଛେଲିକୁ, ବ୍ରାହ୍ମଣ ରସେ ସିନ୍ଦୁର କଲିକୁ, ଦେଖି ଦୋନାଇ ଆଉଁସେ କଲିକୁ। ଆଜି କାମ ଯେହୁ ରଖେ କାଲିକୁ, କାଲି କାମ ଆଜି କର, ଆଜି କାମ ବର୍ତ୍ତମାନ କର, ବର୍ତ୍ତମାନ କାମ କରିସାରି ଚୁପଚାପ ବସ ବା ଖେଳ। ଯେଉଁ ଲୋକ ଆଜି କାମ କାଲିକି ରଖେ, ବେଉସା କରେ ଯେ ପଶା ପାଲିକୁ, ପଶା ଖେଳ ପାଇଁ ନାରୀ ଲଙ୍ଗଳା ବୁଡ଼ିଗଲା କୁରୁ ସାମ୍ରାଜ୍ୟ ଭେଳା। ଏହି ପଶା ପାଲିକୁ ଭରସା କରି ଯିଏ ରୋଜଗାର କରେ ତା ବଂଶ ବୁଡ଼ିଯାଏ। ନକଲ କରେ ଯେ ପସରା ବାଲିକୁ, ଗାଁକୁ ଯେଉଁ ଲୋକମାନେ, ସ୍ତ୍ରୀ ଲୋକମାନେ ଗୋଟେ ଗୋଟେ ଟୋକେଇ ମୁଣ୍ଡେଇ ବିଭିନ୍ନ ଜିନିଷ ବିକି ଆସନ୍ତି, ସେ କେମିତି ଚାଲନ୍ତି ବୋଲନ୍ତି, ତାକୁ ଯେଉଁ ପୁରୁଷ ଅନୁକରଣ କରେ ତାର ନଷ୍ଟ ହେବା ଛଡ଼ା ଅନ୍ୟ ଗତି ନାହିଁ। ଘର ଓଳାଇ ମୁହାଁଏ ଚୁଲିକୁ, ଝାଟୁଆ ଗୁଡ଼ିକୁ ବାହାରକୁ ନ ପକାଇ ଯିଏ ଚୁଲି ମୁହଁରେ ଗେଞ୍ଜି ଦିଏ ସେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। କଞ୍ଚା ଗଛରୁ ଛଡ଼ାଏ ଯିଏ ଛାଲିକୁ, ଆମ ଦେହର ଚର୍ମ ଯେମିତି ଗଛର ଛାଲି ସେମିତି। ଆମ ଦେହରୁ ଚର୍ମକୁ ଛଡ଼େଇଲେ ଯେମିତି ଲାଗିବ, ଗଛରୁ ଛାଲି ଛଡ଼େଇଲେ ସେମିତି ଲାଗିବ। ଅର୍ଥାତ୍ ବୃକ୍ଷ ଦେବତା ଅଭିଶାପ ଦେବ, ଆମର ନଷ୍ଟ ଛଡ଼ା ଅନ୍ୟ ଗତି ହେବନି। ବ୍ରାହ୍ମଣ ମୁଣ୍ଡରେ ସିନ୍ଦୁର ସୁନ୍ଦର ଦେଖାଯାଏ, ଚନ୍ଦନ ଆମ। ତେଣୁ ବ୍ରାହ୍ମଣ ମୁଣ୍ଡରେ ଚନ୍ଦନ ଶୋଭଇ ତାହାର ବଦନ। ଚନ୍ଦନ ମନ୍ତ୍ରୀ ନିତ୍ୟଂ ପବିତ୍ରଂ ପାପନାଶନମ। ଏଇ ବ୍ରାହ୍ମଣ ହୋଇ ଯିଏ ପୂଜା ପାଠ କରନ୍ତି, ସେ ଯଦି ଲମ୍ବା ସିନ୍ଦୁର କରି ଟାଣିବେ, ତାହେଲେ ତାଙ୍କ ପାଖରୁ ସେଇ ବେଦ ଜ୍ଞାନ ଉଭେଇଯିବ। ବ୍ରାହ୍ମଣ ମୁଣ୍ଡରେ ଚନ୍ଦନ ଶୋଭା ପାଏ। ବ୍ରାହ୍ମଣ ରସେ ଚନ୍ଦନ କଲିକୁ। ଏଇସବୁ ଲକ୍ଷଣ ଯାହା ପ୍ରକାଶ ପାଏ, ସେମାନେ ହିଁ କ୍ରମଶଃ କ୍ରମଶଃ ନିଚକୁ ଗତି କରନ୍ତି, ତଳକୁ ଖସିଯାଆନ୍ତି, ତାଙ୍କର ନଷ୍ଟସ୍ୟ କନ୍ୟାଗତି ବିନାଶ ହୁଏ। ସୁତରାଂ ଏ ଭୁଲ କରିବା ନାହିଁ। ଆଜି କାମ ଆଜି କର, ଏବେ କର, ବର୍ତ୍ତମାନ କର।